14 ତାରିଖ ଅପରାହ୍ନରେ ସୁନଟିସ୍ଥିତ ଦେୱାନ ସାହିଠାରେ ଓମ୍ ପ୍ଲେ ସ୍କୁଲର ଷଷ୍ଠ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଉତ୍ସବରେ ମୁଖ୍ୟ ଅତିଥି ଭାବେ ବାଲେଶ୍ୱର ପୌର ପରିଷଦର ଅଧ୍ୟକ୍ଷା ସବିତା ସାହୁ, ଯୁବ ସଂଗଠକ ଭାଗବତ ସାହୁ ଯୋଗଦେଇ ସ୍କୁଲର ଉନ୍ନତି କାମନା କରିବା ସହିତ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରିଥିଲେ। ମୁଖ୍ୟ ବକ୍ତା ରୂପେ ଓଡ଼ିଶା ରାଜ୍ୟ ହସ୍ତତନ୍ତ୍ର ଓ ହସ୍ତଶିଳ୍ପ ବିକାଶ ଓ ଉନ୍ନୟନ ପରିଷଦର ନୂତନ କାର୍ଯ୍ୟକାରିଣୀ ସମିତିକୁ ନବନିର୍ବାଚିତ ହୋଇଥିବା ଓଡ଼ିଶା ଶିଳ୍ପୀ ମହାସଂଘର ସମ୍ପାଦକ ପ୍ରିୟବ୍ରତ କର ଯୋଗଦେଇ ସମାଜ ଗଠନରେ ଶିକ୍ଷାର ମହତ୍ତ୍ୱ ଓ ନୂତନ ଶିକ୍ଷାନୀତିରେ ପ୍ଲେ ସ୍କୁଲମାନଙ୍କର ଭୂମିକା ଉପରେ ଆଲୋକପାତ କରିଥିଲେ। ସମ୍ମାନିତ ଅତିଥି ଭାବେ 4 ନମ୍ବର ୱାର୍ଡ କାଉନସିଲର ସଲିମା ବିବି, କାଉନସିଲର ଶମ୍ଭୁ ସିଂ ପ୍ରମୁଖ ଯୋଗ ଦେଇଥିଲେ। ପରିଚାଳନା କମିଟି ପକ୍ଷରୁ ପ୍ରଣତି ଦାସ ଓ ପ୍ରଣୟ କୁମାର ଦାସ ମଞ୍ଚ ପରିଚାଳନା କରିଥିଲେ। ସ୍କୁଲ ତରଫରୁ ଭାଗବତ ସାହୁ ତାଙ୍କର ସମାଜସେବା ନିମିତ୍ତ ଉତ୍ସର୍ଗୀକୃତ ଜୀବନ ପାଇଁ ପ୍ରିୟବ୍ରତ କର ଉତ୍ତରୀୟ ଦେଇ ସମ୍ମାନିତ କରିଥିଲେ। ଶେଷରେ କୁନି କୁନି ଛାତ୍ରଛାତ୍ରୀମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। କମିଟିର ସଭାପତି ଗୋକୁଲ ଚନ୍ଦ୍ର ସିଲ୍, ମ୍ୟାନେଜମେଣ୍ଟ ଟ୍ରଷ୍ଟି ସାମ୍ପା ସିଲ୍, ମିନତୀ ଦାସ, ସବିତା ଦାସ, ମଳୟ କୁମାର ଦାସ କାର୍ଯ୍ୟକ୍ରମରେ ସକ୍ରିୟ ସହଯୋଗ କରିଥିଲେ। ଅଧ୍ୟାପିକା ପ୍ରଣତି ଦାସ ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ।
ସାର୍ଙ୍କୁ କହିବି ଯେ ଆପଣଙ୍କ ବି ଆମେ ବହୁତ ମାନେ ଗରିବ ହିସାବରେ ସେଇ ଦୁଇଟା ଭାଇ ମୋର ସାମ୍ନାରେ ରଖିଛି। ମୁଁ ବହୁତ ଆଜି ବହୁତ ଗର୍ବ ଅନୁଭବ କରୁଛି। ସବୁବେଳେ ଭାଉଜଙ୍କୁ ଆମେ କାରଣ ଦରକାର ସେଇ କୁନୁ ଭାଇଙ୍କ ପାଇଁ। ଭାଉଜ ଆଜି ଚେୟାରମ୍ୟାନସିପରେ ବସିଛନ୍ତି, ତାର ହାତ ପଛରେ କାହାର ଅଛି? କୁନୁ ଭାଇଙ୍କର। ମୁଁ କଣ ମିଛ କହୁଛି କି? ତେଣୁକରି ସମସ୍ତେ ବଡ଼ ଜୋର ତାଳି ଦିଅନ୍ତୁ ଆଉ କୁନୁ ଭାଇଙ୍କୁ ବି thank you ଆଉ ଭାଉଜଙ୍କୁ ବି thank you.
ମ୍ୟୁନିସିପାଲିଟିର ଚେୟାରମ୍ୟାନ୍। ମୋ ପାଖରେ ଅଛନ୍ତି ଆମର ବଡ଼ ଭାଇ ଦେବାଶିଷ ସିଂ ଶମ୍ଭୁ ଭାଇ। ସେ ମଧ୍ୟ ଦୀର୍ଘ ଦିନ ଧରି କାଉନସିଲର ରହି ଲୋକମାନଙ୍କୁ ବହୁତ ସେବା ଯୋଗାଇଛନ୍ତି। ତେବେ ଆଉ ବିଶେଷ କିଛି ନ କହି ଏତିକି କହିବି, ଆପଣମାନଙ୍କର ସମସ୍ତଙ୍କର ମଙ୍ଗଳ ହେଉ। ଧନ୍ୟବାଦ।